ଶୁଣନ୍ତୁ, ଏଇ ଯେଉଁ ସରକାର ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର, ଯିଏ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍ର ସରକାର, ଇଏ ଗୋଟେ ଡବଲ ଇଞ୍ଜିନ୍ର ସରକାର ନୁହେଁ, ଇଏ ଗୋଟେ କଦଳୀ ଗଛର ସରକାର। ଏ ସରକାର ନାରୀ ହତ୍ୟାକାରୀର ସରକାର। ଏ ସରକାର ଦିନକୁ 15ଟି, ସାରା ଓଡ଼ିଶାରେ ଦିନକୁ 15ଟି ନାରୀକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ସରକାର କହୁଛି ଆମେ ତଦନ୍ତ କରୁଛୁ। ଯେଉଁଭଳି ଭାବେ ମୃତ୍ୟୁ ହେଲା ସୌମ୍ୟାଶ୍ରୀର, ଏମ୍ସରେ କ'ଣ ଚାଲିଥିଲା? ରାତି ଅଧରେ ଏମ୍ସରେ ବିଜେପି କର୍ମୀ କ'ଣ କରୁଥିଲେ? 95% ପଡ଼ିଗଲା ପରେ ଏମ୍ସରେ ରାତି 1ଟାରେ ପୋଷ୍ଟମର୍ଟମ୍ କରାଯାଉଥିଲା। ବିଜେପି କର୍ମୀ ଏମ୍ସ ଭିତରେ ରହିବେ, ଚାମ୍ବର ଲାଗିବ। ଆ ପଛରେ କ'ଣ, ଆ ପଛରେ କେଉଁମାନଙ୍କର ହାତ ଅଛି, ଆପଣ ସେଇଥିରୁ ଜାଣିପାରୁଥିବେ। ଗୋଟେ 95% ପଡ଼ିଗଲା ପରେ ତାଙ୍କୁ 3 ଦିନ ରଖାହେଇଛି। କ'ଣ ନା ଗୋଟା ବାହାନା, ରାଷ୍ଟ୍ରପତି ଆସିଲେ ଆମେ ଝିଅକୁ ଦେଖା କଲେ। ଝିଅର ମୃତ୍ୟୁ ସରିଲା ପରେ ମଧ୍ୟ ଏ ବିକ୍ଷୋଭ। ଯଦି ସେ ଝିଅକୁ ନ୍ୟାୟ ନ ମିଳେ, ନ୍ୟାୟ ମତଲବ ନୁହେଁ କାହାକୁ, ଯେଉଁମାନେ ପ୍ରଚ୍ଛଦପଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ପ୍ରିନ୍ସିପାଲଙ୍କ ଏବଂ ଜଣେ ଲେକ୍ଚରଙ୍କୁ ଖାଲି ଆରେଷ୍ଟ କଲେ ହେବନି, ତାଙ୍କ ପ୍ରଚ୍ଛଦପଟରେ କିଏ ଅଛନ୍ତି ତାକୁ ଆରେଷ୍ଟ କରାଯାଉ। ତଦନ୍ତ ତଦନ୍ତ କହି ସରକାର ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ବାରମ୍ବାର ସବୁ କେସ୍ରେ ତଦନ୍ତ, ବର୍ଷେ ଦେଢ଼ ବର୍ଷ ହେଲାଣି ସରକାର ସବୁ କେସ୍ରେ ତଦନ୍ତ କରୁଛନ୍ତି। ଇଏ ଅଯୋଗ୍ୟ ସରକାର ନୁହେଁ। ଆମେ ଚାହୁଁଛୁ ଏଇ ଯେଉଁ ମୃତ୍ୟୁ ପାଇଁ ମାନବିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ମଦ ପିଇକି, ରକଫୋର୍ଡ ପିଇକି ଶାସନ କରିବା ଜାଗା ଓଡ଼ିଶା ନୁହେଁ।